ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ହେ ମୋର ଭାଇ ଭଉଣୀମାନେ, ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ଏ ଚରମ ଅବହେଳାକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ସେଇ ଅନୁଭବ ଫେରାଇ ଆଣୁ ଭୁଲୁଣ୍ଠିତ ଆମ ସମ୍ମାନ ଟିକକ। ଆସନ୍ତୁ ନା, ଆମେ ସମସ୍ତେ ମିଶି ନିଜର ନ୍ୟାଯ୍ୟ ଅଧିକାର ଏବଂ ଦାବିକୁ ମାଗିବା। ଆମେ ରେ ପରା ଶିକ୍ଷକ, ଶିକ୍ଷକ ନୁହେଁ ଭିକ୍ଷୁକ, ଆମେ ତ ଅତି ସ୍ୱାଭିମାନୀ ଜାତି। ଏତେ ଅନ୍ୟାୟକୁ, ଏତେ ଅଧର୍ମକୁ ମାନିବାନି ମଥା ପାତି। ଆମେ ରେ ପରା ଶିକ୍ଷକ, ଶିକ୍ଷକ ନୁହେଁ ଭିକ୍ଷୁକ, ଆମେ ତ ଅତି ସ୍ୱାଭିମାନୀ ଜାତି। ଭାଇ ଭଉଣୀମାନେ, ଆମ ପରିବାରରେ ଦେଖିଛନ୍ତି, କେହି ଜଣେ ଭଲ କାମ କଲେ ବାପା ମା ତା ପିଠି ଥାପୁଡ଼େଇ ଦିଅନ୍ତି, କାରଣ କାମ କରିବା ପାଇଁ ସେ ଅଧିକ ଉତ୍ସାହିତ ହେବ, ତା'ର ଆଗ୍ରହ ବଢ଼ିବ। କିନ୍ତୁ ସରକାର କ'ଣ କରିଛନ୍ତି ଆମ ପାଇଁ? ଆମେ ଯେତେ କାମ କଲେ ବି ଆମର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। କାହିଁକି ହୀନଦୃଷ୍ଟି? କାହିଁକି ପାତର ଅନ୍ତର? କାହିଁକି ହୀନମନ୍ୟତା? କାହିଁକି ନଗଣ୍ୟ ମନୋଭାବନା? କାହିଁକି ନ୍ୟୁନପଣିଆ? ଏହାର ଉତ୍ତର ଖୋଜିବା ଆସନ୍ତୁ ଆପଣ, ମୁଁ ଆଉ ଆମେମାନେ ସମସ୍ତେ। ପ୍ରାଥମିକ ଶିକ୍ଷକ ଯେ ଶିକ୍ଷାର ସାରଥୀ, ସେ ହେଲେ ଅବହେଳିତ ନିଶ୍ଚୟ ଦୁର୍ଗତି। କେଉଁ ଅପରାଧେ ଦିଅ ଏତିକି ଯେ ଶାସ୍ତି, ଦେଖିବ ଦେଖିବ ଏବେ ଶିକ୍ଷକର ଶକ୍ତି। ମାକୁ କନ୍ଦେଇ ମାଉସୀକୁ ପୂଜ, ଏକି ତୁମ ବିଚାର ନୀତି।